ଇଚ୍ଛା ଥିଲେ ଉପାୟ ମିଲସି ବଲି କଥାନେ ଅଛେ। କିଛି କରବାର ଲାଗି ଚାହୁଁଥିଲେ ବାଟ୍ ଭିଲ୍ ଫିଟସି। ହେନ୍ତା ଇହାଦେ ଘରର ମହିଲାମାନେ ରୋଜଗାରକ୍ଷମ୍ ହେଇପାରୁଛନ୍ ନିଜର ଚେଷ୍ଟାନେ। ଏସଏଚଜି ଗଢିକରି ରୋଜଗାର ଲାଗି ବାଟ୍ ଫିଟେଇ ପାରିଛନ୍। ଭବାନୀପାଟଣାର ଉତ୍କଳ ଜନନୀ ସ୍ୱୟଂ ସହାୟକ ଗୋଷ୍ଠୀର ସଦସ୍ୟା ଗୋଟେ ଉଦାହରଣ ସାଜିଛନ୍ ଆତ୍ମନିର୍ଭର ମହିଳାଙ୍କର ଶ୍ରେଣୀନେ। ଏମାନେ ୨୦୨୨ନେ ପହିଲା କରି ୧୦ ଜଣ ମା ମିଶିକିରି ଗ୍ରୁପ୍ ଗଢ଼ିଥିଲେ। ହେଲେ ରୋଜଗାର ଲାଗି କାଣା କାମ କରିବେ ନାଇଁ ଜାନିପାରୁଥାଇ। ପଛେ ସବେ ମିଶିକିରି ଖଲିଦନା ବନାବାର କଥା ଚିନ୍ତା କରିଥିଲେ। ବିହା ବଡୁ ହେଉ କି କେହେସି ଭୋଜିଭାତ କାର୍ଯ୍ୟକ୍ରମ, ସବୁନେ ଖଲିଦନା ଲାଗିଥିସି।
ଗୋଟେ ଏସଏଚଜି ଗ୍ରୁପ୍ କଲୁ, ତାରପରେ ନିକେ ଏଇଟା ୬ ମାସ ପରେ ଆମକେ ଲୋନ୍ ଗୋଟେ କରାହେଲା। ତାରପରେ ଭାବନୁ ୧୦ ଜଣ ବସିକରି। ତାରପରେ ନିକେ ମ୍ୟାଡ଼ାମ୍ ଆମର ଯେନ୍କି ଏଇଟା ଟ୍ରେଜର୍ ଅଛନ୍ ଏସ୍ଏଚ୍ଜିର ସୁଶାନ୍ତି ମ୍ୟାଡ଼ାମ୍, ତାଙ୍କ ସାଙ୍ଗରେ ଯାଇକରି ଆମେ କଥା ହେନୁ। ତାରପରେ କଥା ହେଲାରୁ ସେ ଆମକେ ଆଇଡ଼ିଆ ଦେଲେ ଯେ ଖଲିଦନା ମେସିନ୍ ଗୋଟେ ଆଣ, ୧୦ ଜଣ ଘରେ ବସିକରି ତମେ କରବ। ତାରପରେ ହେନେ ଦୁଇ ପଇସା ଯାହା ଗ୍ରୁପ୍ ଲୋନ୍ ସୁଝବ ଆଉ ଦୁଇ ପଇସା ଘରେ ବି ଚଲବ ବୋଲିକରି ସେ ଆମକେ ଆଇଡ଼ିଆ ଦେଲାକେ ଆମେ ଏଇଟା ଏସ୍ଏଚ୍ଜି ଗ୍ରୁପ୍ର ଏଇଟା ମେମ୍ବର ମାନେ ସବୁ ମେସିନ୍ ଗୋଟେ ଆଣନୁ। ହଁ, ଆମେ ୨ଟାରେ ଆସୁଁ ସବୁ ଜଣ ମେମ୍ବର, ୨ଟାରୁ ୪ଟା ପର୍ଯ୍ୟନ୍ତ ଆମେ ରଖିଛୁଁ। ୧୦ ଜଣ ମେମ୍ବର ଆସୁଛୁଁ, କିଏ ନିକେ ଖଲିଦନା ପ୍ୟାକ୍ କରୁଛେ, କିଏ ମସିନ୍ ଚଲଉଛେ, କିଏ କାଟୁଛେ ସେ ପେପର୍କେ, ହେନ୍ତା ସବୁ ଆମେ ମିଶିକରି କରୁଛୁ।
ଆଜକାଲି ପେପର ଖଲିଦନା ଲୋକ ବନେ ପସନ୍ଦ କରୁଥିବାର ବେଲକେ ଅଏତକା ବ୍ୟବହାର ହେଉଛେ। ଏସବୁକେ ଦେଖିକିରି ଉତ୍କଳ ଜନନୀ ଏସଏଚଜି ସଦସ୍ୟମାନେ ଭିଲ୍ ଖଲିଦନା ବନାବାର କାମ ହାତକେ ନେଇଛନ୍, ଯେନ୍ ଆଡୁ ବାରମାସୀ ରୋଜଗାର ମିଲି ପାରୁଛେ। ପହଲା ମିଶନ ଶକ୍ତି ସହଯୋଗ ନେ ବିନା ସୁଧନେ ୩ ଲାଖ ଟଙ୍କା ଲୋନ୍ ଆନିକିରି ମେସିନ୍ ଘିନିଥିଲେ। ପଛେ ଆର୍ କିଛି ଟଙ୍କା ଦରକାର ହେବାର୍ନୁ ଆର୍ ୫୦,୦୦୦ ଭିଲ୍ ଋଣ ଉଠେଇଛନ୍। ଏସବୁ ଟଙ୍କା ଖଲିଦନା ବନା କାମେ ଲଗେଇଛନ୍। ଫି ଦିନ ନିଜର କବାରବୁତା କରିକି ଫେର୍ ଦିନ ୨ ବଜାନୁ ୪ ବଜା ତକ୍ ଖଲିଦନା ବନା କାମେ ଲାଗିଥିସନ୍ ଇ ମହିଳା। କିଏ ମେସିନ୍ ଚଲାସି ତ କିଏ ପେପର ମାନକେ କାଟସି ସାଇଜ୍ ନେ, ଫେର୍ କିଏ ପ୍ୟାକେଜିଂ ନେ ଲାଗସି।
ସେମାନେ ପ୍ରଥମ ଚାହିଁଥିଲେ ଗୋଟେ ଗ୍ରୁପ୍ ଗଢ଼ିବା ପାଇଁ। ତେଣୁ ତାଙ୍କର ଉତ୍କଳ ଜନନୀ ଏସ୍ଏଚ୍ଜି ଭାବରେ ତାଙ୍କୁ ଗଠନ କରାଗଲା। ତାପରେ ୬ ମାସ ହେଲା ପରେ ତାଙ୍କୁ କାନାଡ଼ା ବ୍ୟାଙ୍କରୁ ଗୋଟେ ୩ ଲକ୍ଷ ଲୋନ୍ ୦%ରେ ସେଟା ବି କରାହେଇଥିଲା। ସେଇ ପଇସାରେ ସବୁ ତ ଖର୍ଚ୍ଚ ହୋଇଯାଇଥାନ୍ତା। ସେଥିପାଇଁ ଗୋଟେ ସେ ମେସିନ୍ ଆଣିକି ଗୋଟେ କାର୍ଯ୍ୟକାରୀ କରିବ ବୋଲି ଭାବିକି ଖଲିଦନା ମେସିନ୍ ଆଣିଲେ, ସେ କିଛି କାର୍ଯ୍ୟ କରିପାରିବେ ସବୁ ମିଶିକି ଗୋଟେ ଜାଗାରେ। ତାପରେ କିଛିଟା ଆର୍ଥିକ ଅଭାବରୁ ସେମାନେ ଆଉ କିଛି ଦିନ କରିପାରିନଥିଲେ। ତେଣୁ ICDS ଲୋନ୍ର ହିସାବରେ ଆମେ ଅଫିସରୁ ଯାଇକି ପୁଣି ୫୦,୦୦୦ ଲୋନ୍ କରେଇ ଦେଇଥିଲି। ସେ ଲୋନ୍ ଆଣିକି କାଗଜପତ୍ର ତାଙ୍କର ଡାଇ ଆଣିକି ସେ ବିଜନେସ୍ ଏବେ ଆଗକୁ ବଢ଼େଇଛନ୍ତି, ଯାହାଫଳରେ କି କିଛି ଗୋଟେ ରୋଜଗାର କରିକି ଦୁଇ ପଇସା ହାତରେ ଯେଉଁ ଲୋନ୍ ଶୁଝିପାରିବେ, କିଛି ବି ଘର ଖର୍ଚ୍ଚରେ ଲଗାଇ ପାରିବେ। ସେଥିପାଇଁ ତାଙ୍କୁ ଆଗକୁ ବଢ଼େଇଲା। ସେଥିପାଇଁ ଆଗକୁ ଆମକୁ ଧନ୍ୟ ଆଣିବାରୁ ଏସ୍ଏଚ୍ଜି ମାନଙ୍କୁ ଏତିକି ବାଟ ଆଣିକି ସାହାଯ୍ୟ କରିଛନ୍ତି ଆମର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ସେଥିପାଇଁ ଆମେ ତାଙ୍କୁ ବହୁତ ଅଶେଷ ଅଶେଷ ଧନ୍ୟବାଦ ଦେଉଛୁ।
ଏନ୍ତା କରି ୧୦ ଜଣ ମା ଫି ଦିନ ୧୦୦୦ ଲେଖେ ଖଲିଦନା ବନେଇ ପାରୁଛନ୍। ଦୁକାନ ମାନକେ ଖଲିଦନା ବିକସନ୍, ଫେର୍ ବିହା ବଡୁ ଲାଗି ଅର୍ଡର ମାନେ ଆଇଲେ ଭିଲ୍ ସେ ହିସାବେ ବନେଇକିରି ବିକ୍ରି କରସନ୍। ଗୁଟେ ଗୁଟେ ପ୍ୟାକେଟ୍ ନେ ୨୫ଟା ଖଲି ରହୁଥିବାର ବେଲକେ ୨୦ ଟଙ୍କା ହିସାବେ ଗୁଟେ ପ୍ୟାକେଟ୍ ବିକ୍ରି କରୁଛନ୍। ୟାଡୁ ଘର ପରିବାର ଚଲାବାର ଲେଖେନ୍ ରୋଜଗାର ହେଇପାରୁଥିବାର କହେସନ୍ ଇମାନେ।
ଆମେ ଖଲି ଦନା କରବାର୍ ଲାଗି ଚେଷ୍ଟା କନୁ ଆର୍ ଆମେ ଘରନୁ ବି ନି ବାହାରୁଥି। ଏବେ ଖଲି ଦନା କଲାକେ ଆମକେ ଠିକ୍ ଲାଭ ନେ ବି ଅଛୁଁ ଆର୍ ଖଲି ଦନା କରୁଛୁଁ। ୧୦ ଜଣ ମେମ୍ବର ମିଶିକରି ଆମେ ସବୁ ଇ ଲଗେ କାମ୍ ଧାମ୍ କରି କରି ନିକେ ଖଲି ଦନା ନେ ଇନକମ୍ କରୁଛୁଁ। ନେଇ ଭାବିଥି ଏଇଟା ଆମେ ଆର୍ ପଛକେ ସେ ଦିଦି ଏକା ଆମକେ ଏତ୍କି ଦୂରକେ ଇଏ କଲେ ଯେ ଆମେ ସୁଶାନ୍ତ ଦିଦି କଲାକେ ଆମେ ଏଇ ଖଲି ଦନା ମେସିନ୍ ଆନ୍ଲୁ ଆରୁ ଖଲି ଦନା ପେପର୍ ଫେପର୍ ସବୁ ଆନିକରି ନିକେ ଆମେ କରୁଛୁଁ।
୨୦୨୨ରେ ଆମ ଉତ୍କଳ ଜନନୀ ଏସ୍ଏଚ୍ଜି ଗଠନ ହେଇଥିଲା। ଆମେ ୧୦ ଜଣ ମେମ୍ବର କଥାବାର୍ତ୍ତା ହେଇକରି ଖଲିଦନା ମେସିନ୍ଟେ ଆଣମୁ ବୋଲି ଆମ କାନାଡ଼ା ବ୍ୟାଙ୍କରେ ୩ ଲକ୍ଷ ଲୋନ୍ଟେ କରିଥିଲୁ। ଆମେ ଲୋନ୍ କରିକିରି ଯେତେବେଲେ ଖଲିଦନା ମେସିନ୍ଟା ଆଣିଲୁ ତ ଆମ କାମ ଧାମ ଟିକେ ଆଗକୁ ବଢ଼ି ନେଇ ପାରିଲା। ପରେ ଆମ ଅଫିସ୍ ଲୋନ୍ଟେ ଆଣିଛୁ ଆଉ ୫୦,୦୦୦ ଆଣିକିରି ଆଗକେ ବଢ଼ମା ଆଉ ଖଲିଦନା ମେସିନ୍କୁ ଚଲେଇକିରି ଆଗକୁ ତାକୁ ନେଇ ଚାଲବା ବୋଲିକିରି ଆଉ ଗୋଟେ ୫୦,୦୦୦ ଲୋନ୍ଟେ ଆଣିଲୁ। ଆମେ ICDS ଅଫିସରୁ ଆଣିଥିଲୁ। ଏଇଟା ୩ ଲକ୍ଷ ଯେଉଁ ଲୋନ୍ଟା ଆଣିଥିଲୁ ଆମେ, ସେଇଟା 0% ଲୋନ୍ରେ ଆଣିଥିଲୁ, ଇଣ୍ଟରେଷ୍ଟରେ ଆଣିଥିଲୁ। ଆମେ ଦିନକେ ୫୦୦ ଖଲି କରୁଛୁଁ ଆଉ ଦନା ବି ନେଇଗଲେ ୫୦୦ ହେଇପାରୁଛି ଆମର। ଆମେ ୧୦ ଜଣ ମେମ୍ବର ମିଳିମିଶିକରି କରୁଛୁଁ ଆଉ ଗୋଟେ ପ୍ୟାକେଟ୍ରେ ୨୫ଟା ଖଲି ରହୁଛି। ଆମେ ୨୦ ଟଙ୍କାରେ ବିକ୍ରି କରୁଛୁଁ। ଦୋକାନରେ ମାନେ ବି ଦେଉଛୁଁ, କିଏ ବ୍ରତ ଘର କିଏ ବିବାହ ଘର କଲେ ବି ଆମେ ସେ ପାଖରେ ନେଇକରି ପହଞ୍ଚୁଛୁ। ଆମକୁ ଯିଏ ଅର୍ଡ଼ର ଦେବା, ଆମେ ସେ ଯେତେ ଅର୍ଡ଼ର ହିସାବରେ ଆମେ ସେତେ ଖଲି ଦନା ବନେଇକିରି ଦେଉଛୁ।
କିଛି ଟଙ୍କାନେ ଋଣ ସୁଝୁଛନ୍ ଆର୍ କିଛି ସଞ୍ଚୟ ଭିଲ୍ କରୁଛନ୍।
ମିଶନ ଶକ୍ତି ସହଯୋଗ ନେ ଆଜ ରୋଜଗାରକ୍ଷମ ହେଇକିରି ଆତ୍ମନିର୍ଭର ହେଇଛନ୍ ଇ ମହିଳାମାନେ। ଭବାନୀପାଟଣାନୁ ଅନ୍ନପୂର୍ଣ୍ଣା ପଣ୍ଡାଙ୍କ ରିପୋର୍ଟ, ଜୁହାର।